ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା, ତାହା ହେଲା ତ୍ରିଭୁଜର ମଧ୍ୟମା। ABC ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ABC ତାର ନାମକରଣ ଦେଲେ ABC। BC କୁ ସମଦ୍ୱିଖଣ୍ଡ କରିବା। BC କୁ ସମଦ୍ୱିଖଣ୍ଡ କରିବା, ତାର ନାଁ ଦେବା ଆମେ କ'ଣ? ଡି। ତାର ନାଁ ଦେବା ଆମେ ଡି। ଦେଖ, ABC ଏଟାକୁ ଆମେ ସମଦ୍ୱିଖଣ୍ଡ କଲେ ଆଉ ଏ ଡିକୁ ଯୋଗ କଲେ, ଆର ନାଁ ଦେଇଛେ ଆମେ ଡି, ଏ ଡିକୁ ଯୋଗ କଲେ। ଆଉ ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ABC। ଆଚ୍ଛା, ତ୍ରିଭୁଜ ABCର ବାହୁ BC, ତ୍ରିଭୁଜ ABC ର ବାହୁ BC କୁ ସମଦ୍ୱିଖଣ୍ଡ କର। ଡ୍ୟୁ ବିନ୍ଦୁ ପାଇବା। ଡି ବିନ୍ଦୁ ପାଇବା। ଠିକ୍ ସେଇଭଳି ABC ର ବାହୁ, ABC ର ବାହୁ AC କୁ ସମଦ୍ୱିଖଣ୍ଡ କର। ଆମେ ପାଇବା ଇ ବିନ୍ଦୁ ପାଇବା। ଆକୁ ସମଦ୍ୱିଖଣ୍ଡ କଲେ ଏଠି ପାଇଲେ ଡି ପାଇଲେ, ଆକୁ ଯୋଗ କଲେ, ଆକୁ ସମଦ୍ୱିଖଣ୍ଡ AC କୁ ସମଦ୍ୱିଖଣ୍ଡ ପାଇଲେ ତା ଇ ପାଇଲେ, ବି କୁ ଆମେ ଯୋଗ କଲେ। ଠିକ୍ ସେଇଭଳି ABC ତ୍ରିଭୁଜର ବାହୁ AB କୁ ସମଦ୍ୱିଖଣ୍ଡ କର, ଏଫ୍ ବିନ୍ଦୁ ପାଇବା। ସମଦ୍ୱିଖଣ୍ଡ କରିବ ଆଉ ଏଫ୍ ବିନ୍ଦୁ ପାଇବା। ଆ ନାଁ ଦିଅ ଏଫ୍, ଏଫ୍ ବିନ୍ଦୁ ପାଇବା। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ ଦେଖିବା AD, ଏ ଆଉ ଡି, ବି ଆଉ ଇ, ସି ଆଉ ଏଫ୍, ସି ଆଉ ଏଫ୍ କୁ ଯୋଗ କରିବା। ଯୋଗ କରିବା। ତ୍ରିଭୁଜ ABC ର ତିନୋଟି ମଧ୍ୟମା, ତ୍ରିଭୁଜ ABC ର ତିନୋଟି ମଧ୍ୟମା ପାଇଲେ। ତିନୋଟି ମଧ୍ୟମା କିଏ କିଏ? AD, BE, CF, ତିନୋଟି ମଧ୍ୟମା ପାଇଲେ। ଏକ ମଧ୍ୟମାର ଦୁଇଟି ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ। ଏଇ ଯେଉଁ ମଧ୍ୟମା ଗୁଡ଼ା ପାଇଲେ, ଏହି ମଧ୍ୟମାର ଦୁଇ ବିନ୍ଦୁକୁ ଛାଡ଼ି, ଏହି ମଧ୍ୟମା ଗୁଡ଼ିକର ଦୁଇଟି ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ। ଅନ୍ୟ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ, ଅନ୍ତର୍ଦେଶରେ ଅବସ୍ଥିତ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଥିଲା ତ୍ରିଭୁଜର ମଧ୍ୟମା। ତ୍ରିଭୁଜ ମଧ୍ୟମା କିପରି ତୁମେ ବାହାର କରିବ ତାହା ତୁମକୁ ବୁଝେଇ ଦିଆଗଲା। ଆଉ ତ୍ରିଭୁଜ ମଧ୍ୟମା କ'ଣ? ତିନୋଟି ଯାକ ମଧ୍ୟମା ଗୋଟିଏ ବିନ୍ଦୁ ଦେଇ ଯିବ, ତାହା ହେଉଛି ଏମ୍, ତାର ନାମ ଏମ୍ ଦିଅ। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଲା। ଧନ୍ୟବାଦ।